କଟକ ମହାନଗରନିଗମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ଚୟନରୁ ବାଦ୍, ତଦନ୍ତ ଦାବି। କଟକ ମହାନଗରନିଗମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଜାଲିଆତି କରାଯାଇଛି ବୋଲି ଆମ୍ବେଦକର ସ୍ମୃତି ପରିଷଦର ସଭାପତି ସୁକାନ୍ତ ସେଠୀ ଅଭିଯୋଗ କରିଛନ୍ତି। ଶ୍ରୀ ସେଠୀ ଏନେଇ ଏକ ସ୍ମାରକପତ୍ର ସିଏମ୍ସିର କମିଶନରଙ୍କୁ ପ୍ରଦାନ କରିଛନ୍ତି। ସିଏମ୍ସିର ବସ୍ତି ଉନ୍ନୟନ ଅଧିକାରୀ ବଦଳି ହେଉଥିଲା ବେଳେ ଦୀର୍ଘ ବର୍ଷ ଧରି ଗୋଟିଏ ସ୍ଥାନରେ ଗାଦି ମାଡ଼ି ବସିଛନ୍ତି। ସିଏମ୍ସି ଦୁର୍ନୀତିଗ୍ରସ୍ତ କିରାଣୀମାନଙ୍କୁ କାହିଁକି ବଦଳି କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି, ଯାହାଫଳରେ ସିଏମ୍ସି ଗରିବ ଭଙ୍ଗା ଘରେ ଦିନ କାଟୁଥିବା ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାନଯାଇ ଧନୀ କୋଠା ଥିବା ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି, ଯାହାର ଉଦାହରଣ ଦେଖିବାକୁ ମିଳିଛି ସିଏମ୍ସିର 56 ନମ୍ବର ୱାର୍ଡରେ। ସିଏମ୍ସିର କର୍ତ୍ତୃପକ୍ଷ ଏକ ସପ୍ତାହ ମଧ୍ୟରେ ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆମ୍ବେଦକର ସ୍ମୃତି ପରିଷଦ ସିଏମ୍ସି କାର୍ଯ୍ୟାଳୟ ଘେରାଉ କରିବ ବୋଲି ସଭାପତି ସୁକାନ୍ତ ସେଠୀ କହିଛନ୍ତି।
କ'ଣ ଅଭିଯୋଗ ନେଇକି ସିଏମ୍ସି କମିଶନରକୁ ଭେଟିଲେ?
ସୁକାନ୍ତ ସେଠୀ, ସଭାପତି, କଟକ ଆମ୍ବେଦକର ସ୍ମୃତି ପରିଷଦ। ଆଜି ଆମ୍ବେଦକର ସ୍ମୃତି ପରିଷଦ ପକ୍ଷରୁ ଯେଉଁ ପ୍ରତିନିଧି ମଣ୍ଡଳୀ କଟକ ମହାନଗରନିଗମ ଆୟୁକ୍ତଙ୍କୁ ଭେଟିଲୁ, ଆଜି ଆମେ ଗୁରୁତର ଅଭିଯୋଗ କରିଅଛୁ ଯେ କଟକ ମହାନଗରନିଗମରେ ଅଜବ ନୀତି ଚାଲିଛି। ଆପଣ ଦେଖିବେ ଯେ 4 ବର୍ଷରେ 4 ଜଣ ବସ୍ତି ଉନ୍ନୟନ ଅଧିକାରୀଙ୍କର ବଦଳି ହେଲାଣି, କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ ସେହି କାର୍ଯ୍ୟାଳୟରେ ଚାକିରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ କିରାନୀମାନେ ଅଛନ୍ତି, ତାଙ୍କର ଜଣଙ୍କର ମଧ୍ୟ ବଦଳି ହେଉନି। ତାର ଦାବି ହେଉଛି ଆମର ଯେ ତୁରନ୍ତ କିରାନୀମାନଙ୍କର ବଦଳି ହେଉ ଏବଂ ଆବାସ ଯୋଜନା ଠାରୁ ଆରମ୍ଭ କରି ସରକାରଙ୍କର ଯେଉଁ ଜନହିତକର ଯୋଜନା ହେଉଛି, ସେଥିରେ ଗରିବଙ୍କ ବଦଳରେ ଧନୀ ସାମିଲ ହେଉଛନ୍ତି।
ସାମିଲ କିଏ କରୁଛି ଏମାନେ?
ଏପରିକି ଯେଉଁମାନେ କିରାନୀ ଅଛନ୍ତି ଏବଂ ତଦନ୍ତକାରୀ କର୍ମଚାରୀ ଯେଉଁମାନେ ରହୁଛନ୍ତି, ତାଙ୍କର ଦଲାଲମାନଙ୍କ ସହିତ ମଧୁଚନ୍ଦ୍ରିକା ସାଜିଛି। ମଧୁଚନ୍ଦ୍ରିକା ସାଜି ଏଇଭଳି ଭାବରେ ଦୁର୍ନୀତି କମିବା ବଦଳରେ ବଢ଼ିବା ଚାଲିଛି। ଏବଂ ଆଉ ଗୋଟେ ଘଟଣା ଯେ ଗୋଟିଏ ସ୍ଥାନରେ ସ୍ୱାମୀ ସ୍ତ୍ରୀ ଦୀର୍ଘ ବର୍ଷ ହେଲା ଚାକିରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେହି ବସ୍ତି ଉନ୍ନୟନ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ସ୍ୱାମୀଙ୍କ ଅବସର ପରେ ମଧ୍ୟ ପୁନଃ ନିଯୁକ୍ତି ପାଇ ସେ ବିଭିନ୍ନ ବେଆଇନ କାର୍ଯ୍ୟ କରୁଛନ୍ତି ଏବଂ ସ୍ତ୍ରୀ ଜଣକ ମହିଳା କିରାନୀ, ଯିଏକି ଭତ୍ତା ଦାୟିତ୍ୱରେ ଅଛନ୍ତି ଭତ୍ତା ବିଭାଗରେ, ସେମାନେ ଅଯୋଗ୍ୟକୁ ଯୋଗ୍ୟ ଦର୍ଶାଉଛନ୍ତି, ଯାହାଦ୍ୱାରା ଯୋଗ୍ୟମାନେ ବଳି ପଡ଼ୁଛନ୍ତି ଏବଂ ଭତ୍ତାରୁ ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏବଂ ଜଣେ ଗୋଷ୍ଠୀ ସଂଗଠକ କିଛି ଦିନ ପୂର୍ବେ ଅବସର ନେଲା ପରେ ମଧ୍ୟ ପ୍ରତ୍ୟେକ ଦିନ କାର୍ଯ୍ୟାଳୟରେ ଡେରା ମାରୁଛନ୍ତି। କାରଣ କ'ଣ? ଏହାର କମିଶନର ମହୋଦୟଙ୍କୁ ଭେଟିକି ଆମେ ଆଜି ଦାୟୀପତ୍ର ଦେଲୁ ଏବଂ ଆବାସ ଯୋଜନାରେ ଯେଉଁ 56 ନମ୍ବର ୱାର୍ଡ଼ର ଯେଉଁ ଯୋଗ୍ୟ ହିତାଧିକାରୀମାନେ ବଞ୍ଚିତ ଅଛନ୍ତି, ତାଙ୍କୁ ତୁରନ୍ତ ଆବାସ ଯୋଜନା ଯୋଗାଇ ଦିଆ ନଗଲେ 7 ଦିନ ମଧ୍ୟରେ ଯଦି କମିଶନର ମହୋଦୟ ତଥା ଆମର ଯିଏ ଅଛନ୍ତି ରାଜସ୍ୱ କମିଶନର।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।